ପରିଚୟଟା ଦେବେ?
ମାନେ ପ୍ରକାଶ କୁମାର ସ୍ୱାଇଁ।
ଆଜି ଆପଣ ଛିଡ଼ା ହେଇଛନ୍ତି, ବସ୍ ନାହିଁ ଆଜି।
ଆଜ୍ଞା।
ପ୍ରାଇଭେଟ୍ ବସ୍ ଆନ୍ଦୋଳନ ପାଇଁ କ'ଣ ଅସୁବିଧା ସମ୍ମୁଖୀନ?
ଏମିତି ତ ଆଜି ଏମିତି ଆଜି ଷ୍ଟ୍ରାଇକ୍ ଥିଲା, ପ୍ରାଇଭେଟ୍ ବସ୍ ମାନଙ୍କର ଷ୍ଟ୍ରାଇକ୍ ଥିଲା। ତାପରେ ଆମେ ବି ଯେଉଁ ଜବ୍ କରୁଛୁ, ଭୁବନେଶ୍ୱର ଅଛୁ, ଯିବୁ, ଯେଉଁ ମାନେ ଭାଇମାନେ ଅଛନ୍ତି, ଭଉଣୀମାନେ ଠିଆ ହେଇଛନ୍ତି, ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଯେ ପ୍ରାଇଭେଟ୍ ଓନର୍ ମାନେ, ମାଲିକମାନେ ସଂଘ ବନ୍ଦ କରୁଛନ୍ତି, ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଲକ୍ଷ୍ମୀ ବସ୍ ଚାଲୁଛି ବୋଲି, ସେଥିଲାଗି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ଆଉ ଘରୋଇ ବସ୍ ମାନେ ସବୁ ଷ୍ଟ୍ରାଇକ୍ କରିଥିବାରୁ ଆମର ବହୁତ ଅସୁବିଧା ହେଉଛି, ସମ୍ମୁଖୀନ ହେବାକୁ ପଡ଼ୁଛୁ। ଅବି ଟାଇମ୍ଟା ବାଜିଲେ 5ଟା ହେଇଗଲେ ପାରାଦୀପ ଯିବାକୁ ସମୟ ମୋର ବହୁତ ମାତ୍ରାରେ ବହୁତ ଯାଇ ହେଉନି, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ସାର୍ ହେଉଛି।
ସରକାରଙ୍କୁ କ'ଣ କହିବାକୁ ଚାହିଁବେ ଇଏ ସରକାର?
ସରକାର ତ କହିବୁ କ'ଣ, ସରକାର ନବୀନ ବାବୁ ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାର୍ ଆମର ତ ଯାହା ଡିସିସନ୍ କରୁଛନ୍ତି ତାଙ୍କ ହିସାବରେ ଚାଲିଛି। ଆମେ ବି କ'ଣ କହିବୁ, 25 ବର୍ଷ ଶାସନ ଭିତରେ ଏମିତି ବି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଆମେ ବି ନିଜେ ବି ମାନେ ଅକ୍ଷମ, କିଛି କହିପାରୁନୁ। ମାନେ ଯାହା କୁହନ୍ତି ମାନେ କ'ଣ କହିବି, ସେ ୱାର୍ଡ଼ କହି ହେଉନି ସାର୍ମାନଙ୍କ। ଏମିତି ସିଚୁଏସନ୍ ବହୁତ କ୍ରିଏଟ୍। ଆଉ ଫାଇନାନ୍ସ ସାର୍ ଉପରେ ବସିଲେ, ଅମିନ ସାର୍ ଉପରେ ବସିଲେ, ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ କ'ଣ ବାବୁଙ୍କ ସଲ୍ଭ ହେବ ଦେଖାଯାଉ ସାର୍, କ'ଣ ହେବ। ଆଜ୍ଞା ନମସ୍କାର। ଆଉ
ସାର୍, କ'ଣ କହିବେ, ଆଜି ପ୍ରାଇଭେଟ୍ ବସ୍ ମାନଙ୍କର ବନ୍ଦ ଡାକରା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେତେ ଆପଣ କୋଉଠି ଯିବାର ଥିଲା, କେତେ ସମୟ ହେଲା?
ମୋର ଆକ୍ଚୁଆଲି ବାଲେଶ୍ୱର ଯିବା ଥିଲା, କିନ୍ତୁ ଯେହେତୁ ଆଜି ବସ୍ ବନ୍ଦ ଅଛି, ପ୍ରାଇଭେଟ୍ ବସ୍ ବନ୍ଦ ଅଛି, ମୁଁ ସକାଳୁ ଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ମୁଁ ବସ୍ ମାନେ ପାଇପାରୁନି। ଯାହା ଗୋଟେ ସେ ପ୍ରାୟ ଗଭର୍ଣ୍ଣମେଣ୍ଟ ବସ୍ଟା ଅଛି ବୋଲି ମୁଁ ଭାବୁଛି ଯାଇପାରିବି ସେଥିରେ, କିନ୍ତୁ ମୋର ଟିକେଟ୍ ହେଇନି। ଦେଖାଯାଉ ବସ୍ଟା ଆସିଲେ କ'ଣ ମାନେ ଯାଇପାରିବି କି ନାହିଁ ସେଟା ଜାଣିପାରିବି। କିନ୍ତୁ ଆଜି ଲୋକ ବହୁତ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯେହେତୁ ପୂଜା ଛୁଟିଟା ରହିଥିଲା। ପୂଜା ଛୁଟିରେ ନିହାତି ଭାବରେ ସମସ୍ତଙ୍କର ଘରକୁ ଯିବାର ଇଚ୍ଛା ଥାଏ, କିନ୍ତୁ ଯେହେତୁ ଆଜି ବସ୍ଟା ବନ୍ଦ ହେଇଯାଇଛି, ବହୁତ ଅସୁବିଧାର ସମସ୍ତେ ସମ୍ମୁଖୀନ ହେଉଛନ୍ତି।
आज प्राइवेट बस बंद है तो वो लोग अभी मतलब अपने अधिकार के लिए बस अभी बंद कर दिए, तो आप लोग को कितना प्रॉब्लम हो रहा है जाने आने के लिए?
हाँ, प्रॉब्लम तो हो रहा है।
आप लोग कहाँ जाने वाले हैं?
वेस्ट बंगाल जाना है।
ऐसा बस नहीं है, कैसे जाएंगे फिर?
बस नहीं है, बंद आज तो कैसे मालूम है मेरे को।
अभी पूजा के माहौल में आप लोग घर नहीं जा पा रहे, तो कितना दिक्कत हो रहा है?
हाँ, दिक्कत तो होगा, दिक्कत क्यों नहीं होगा, बिल्कुल दिक्कत हो रहा।
आज प्राइवेट बस ओनर एसोसिएशन आंदोलन किए, इसलिए बस नहीं चल रहा है, कैसे जाएंगे घर अभी? क्या दिक्कत हो रहा है आपको?
दिक्कत तो होगा थोड़ा थोड़ा। दिक्कत दिक्कत हो रहा है, बस नहीं चलेगा तो कैसे जाएंगे हम लोग घर?
क्या दिक्कत हो रहा है? फिर कितने दिन के बाद आप घर जा रहे हैं?
मैं 6 महीने के बाद।
6 महीने के बाद आपको घर जाने के लिए दिक्कत हो रहा है?
दिक्कत हो रहा है, क्या करेगा, बस बंद होगा तो कैसे जाएगा?
तो गवर्नमेंट की वजह से ये लोग दिक्कत हो रहा है?
ये तो सर हम लोग को पता नहीं सही से क्या हो रहा है नहीं रहे। हम लोग जस्ट बंद किया है, कैसे उसको मालूम होगा। दिक्कत होगा हम लोग का, पब्लिक के लिए तो बहुत दिक्कत होगा। बस नहीं चलेगा तो कैसे जाएगा?
पूजा के माहौल में अगर ऐसे बस बंद रहेगा तो फिर क्या?
तो बहुत दिक्कत होगा ना। अच्छा नहीं लग रहा है, फिर भी बैठा हूँ, आएगा तो जाएगा, नहीं तो नहीं, फिर रूम चला जाएगा। दिक्कत तो बहुत है।